ଆଜ୍ଞା, ଇଏ ଗୋଟେ ବୋତଲ ବା ଏକ୍ସପାୟାର୍ଡ଼ ଗୁଡ଼ା ଆପଣ ବିକୁଛନ୍ତି। ଏ ସମ୍ପୂର୍ଣ୍ଣ ଏକ୍ସପାୟାର୍ଡ଼ ବୋତଲ। ଦେଖିଲେ ମ୍ୟାନୁଫ୍ୟାକ୍ଚରିଂ ୟାର କେବେ ଅଛି। ଆପଣ ଟିକେ ସଚେତନ ହୁଅନ୍ତୁ, ଭୁଲ କାମ କାହିଁ କରୁଛନ୍ତି?
ମୁଁ ଜାଣିନି।
ଆପଣ ଦେଖୁନାହାନ୍ତି, ତା ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତୁ, 6 ମାସ ବିଫୋର୍, 6 ମାସ ସେ ଲେଖୁଛି। ଇଏ ହେଉଛି 10/3/2024 ୟାର। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଠି ଲେଖା ହେଇଛି, ଏଠି ଲେଖା ହେଇଛି। ଦେଖିଲେ ଭାଇ, ଏକ୍ସପାୟାର ଡେଟ୍ କେତେ ଲେଖା ହେଇଛି?
ଦେଖିନି, ସେ ଆଣିକି ଦେଇ ଦେଇ ଯାଇଛି, ମୁଁ ମୋର ବିକିବି।
10/3/2024।
କେମିତି ସେ ଦେଇଦେଉଛି? ସେ ବିଲ୍ ଅଛି ଆପଣଙ୍କ ପାଖରେ?
ନା, ସେ ଗୋଟେ ପେଟି ମୁଁ ମଗେଇଥିଲି, ପାଣି ନଥିଲା, ଗୋଟେ ପେଟି। ତେଣୁ ସବୁ ସମ୍ପୂର୍ଣ୍ଣ ଥୁଆ ହେଇଛି। ଆପଣ ଗୋଟେ ନେଇଛନ୍ତି, ଆଉ ଜଣେ ଗୋଟେ ନେଇଛନ୍ତି। ସେଇଟା ପୁଣି ପେଟିରେ ପୁରେଇ ଥୋଇଦେଲି, ତାକୁ ଦେଇଦେଲି।
ଏକ୍ସପାୟାର୍ଡ଼ ଜିନିଷ ଗୁଡ଼ା ନା।
ମୁଁ ଜାଣିନି, ଜାଣିଥିଲେ ମୁଁ କାହିଁ ବିକିଥାନ୍ତି? ଏକ୍ସପାୟାର ଦେଖିଥିଲେ ଜାଣି ବିକିଥାନ୍ତି କାହିଁକି?
ଆପଣଙ୍କ ନାଁଟା ଭାଇ କ'ଣ?
ରମେଶ ଦାସ।
ରମେଶ ଦାସ। ବର୍ତ୍ତମାନ ଅସୁବିଧାରେ ଆପଣ ପଡ଼ିଯିବେ। ଆପଣ ସେ ଭୁଲ କରନ୍ତୁ, ସେ ହେଇଥିଲେ ଆପଣ ତା ଦୋଷ ଦେଉଛନ୍ତି, କିନ୍ତୁ ଆପଣ ବିକୁଛନ୍ତି ନା ବର୍ତ୍ତମାନ।
ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ୍ କଥା, କିନ୍ତୁ ମୁଁ ଜାଣିନି, ଦେଖିନି। ଦେଖିଥିଲେ
ନା, ସେଇଟା ଆପଣ ସେ ମୁଁ ବି ଜଣେ ବିଜନେସ୍, ମୁଁ ବି ଗୋଟେ ଦୋକାନ ଅଛି, ମୁଁ ସେ ଭୁଲ କରିବିନି। ଭୁଲ କରିବା ହେଲେ ବହୁତ କିଛି ଅଛି। ମୁଁ ଏଠି ବସିବି, ଖାଲି ଫୋନ୍ ମାରିବି, ବଡ଼ ବହୁତ ଅସୁବିଧା ହେବ। ତେଣୁ ନା, ମୁଁ କହିଲି ଆପଣଙ୍କ ଭୁଲ ଅଛି, ଆପଣ ଯୁକ୍ତି କରିପାରିବେନି।
ଆପଣଙ୍କ ସାଙ୍ଗରେ ମୁଁ ଯୁକ୍ତି କରିବି?
ଆଜ୍ଞା, ଏଇଟା କ'ଣ ଆଜ୍ଞା?
କୋଉଟା? ଲେମ୍ବୁ ପାଣି।
ଟିକେ ଦେବେ?
ଏଇଟା।
ଦୁଇଟା।
ହଉ ଭାଇ, ସେ ବୋଟଲଟା ମୋତେ ଦିଅନ୍ତୁ। ରହିଲି ଭାଇ, ଆଉ ଟିକେ ଏଗୁଡ଼ା କରିବେନି, ଲୋକ ହଇରାଣ ହେବେ। ଆମେ ଲୋକଙ୍କୁ ସଚେତନ କରୁଛୁ।
ଆରେ ରଖିଦେଲି ତାକୁ, ମୁଁ ପୁରା ଟୋଟାଲ ରଖିଦେଲି।
ନାଇଁ, ଆପଣ ସେ ଆପଣ ପୁଅ ବି ପାଠ ପଢ଼ିଛି, ଜାଣିବା କଥା ନା।
ପିଲାଙ୍କର କ'ଣ ମୁଣ୍ଡରେ
ନା, ସେ କେମିତି ଆଜ୍ଞା, ଗୋଟେ ଜିନିଷ ଆମେ ରଖିବା, ଗୋଟେ ଏକ୍ସପାୟାର୍ଡ ଦେଖିବାନି?
ନାଇଁ, ସେ ଦେଖିନି। ଦେଖିଥିଲେ ଆମେ ସେ ଯୋଉ ବୋତଲ ପାଣି ଆମେ ଇଏ କରିନଥାନ୍ତୁ। ସବୁ ଯେଉଁ ଆଉ ଯୋଉ ଜିନିଷ ଦେଖନ୍ତୁ, ଆପଣ ପ୍ରତ୍ୟେକ ଜିନିଷ ଖୋଲିକି ଦେଖନ୍ତୁ, ତା ଦେହରେ ଡେଟ୍ ପୁରା।
ଯିଏ ଜାଣିନଥିବ ସେ ତା ତାର ପିଇଦେବ, ପିଇଦେଲେ କ'ଣ ସ୍ୱାସ୍ଥ୍ୟ ଖରାପ ହେଇଯିବ ଆ ଦେହରେ।
ଆପଣ ଯୋଉଟା କହୁଛନ୍ତି ଠିକ୍ କଥା। ତାକୁ ରିଟର୍ନ କରିଦେବି।
ନାଇଁ, କ୍ଷମା, ପଇସା ମୁଁ ନେବିନି। ଆପଣ କିଣିଛନ୍ତି ଏଟାକୁ।
କିଣିକି ରଖିଛି, ମୁଁ ତାକୁ କହିକି ଫୋପାଡ଼ି ଦେବି, ତାକୁ ଦେଇଦେବି ସେ ପାଣି।
ଆପଣ ବୁଝି ନା, ଆପଣ ଫୋପାଡ଼ିବା କଥା ମୁଁ କହୁନି। ଆମେ ଏମିତି ବହୁତ ଜାଗାରେ ବହୁତ ଲୋକଙ୍କୁ ହେଲ୍ପ କରୁଛୁ, ଆମେ ଆୱାରନେସ୍ କାମ କରୁଛୁ, ଲୋକଙ୍କୁ ସଚେତନ କରୁଛୁ। ମୁଁ ଜଣେ ବି ଆପଣ ଏଇଠୁ ହଲି ପାରିବେନି, କିନ୍ତୁ ମୁଁ ଚାହୁଁନି ଆପଣ ଆଗାମୀ ଦିନରେ ଏଭଳିଆ ଭୁଲ କରନ୍ତୁ।
ନାଇଁ, ଡେଟ୍
ଆପଣ ବଦନାମ ନ ହଉ, ଆପଣ ଚଳୁଛନ୍ତି ଏଇଥିରେ। ତେଣୁ ଆପଣ ନାଇଁ, ପଇସା ଆପଣ ରଖନ୍ତୁ, ଆପଣ ବୁଝିପାରୁନାହାନ୍ତି।
ଗୋଟେ ଭାଇ ଗୋଟା କହିଲ ଗୋଟା ଦେଖିନୁ ନା।
ମୋ କଥା ଟିକେ ଶୁଣନ୍ତୁ। ମୋ ପାଖରେ ମାନବିକତା ଅଛି ବୋଲି ମୁଁ ଆପଣଙ୍କୁ, ମୁଁ ସେ ଏକ୍ସପାୟାର ଡେଟ୍ଟା ବି ଦେଖିନଥିଲି। ମୁଁ ଦେଖିଲି, ଦେଖିଲା ପରେ ଆପଣଙ୍କ ପାଖକୁ ଆସିଲି, ଆପଣଙ୍କୁ ସଚେତନ କଲି, ଆପଣ ଫର୍ଦର ଏଭଳିଆ ଭୁଲ କାମ କରନ୍ତୁ ନାହିଁ।
ଭୁଲ ହବନି ଆଉ ସେ ଜିନିଷ ଏଥର ଯୋଉଟା ଦେଖିବୁ, ଡେଟ୍ ଦେଖିବୁ, ରଖିବୁ।
ହେଲା।